ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପୌଷ ମାସର ବକୁଳ ଅମାବାସ୍ୟା। ଏପରି ଏକ ପବିତ୍ର ଦିବସ। ଏ ଦିବସରେ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ବ୍ୟକ୍ତିବିଶେଷ ନିମନ୍ତେ ଶୁଭଦାୟୀ ହୋଇଥାଏ ଏବଂ ଅନେକ କାର୍ଯ୍ୟ ଯାହାକି ଆପଣଙ୍କର କ୍ଷତି କରୁଛି, ସେ କାର୍ଯ୍ୟରୁ ମଧ୍ୟ ଆପଣ ନିବାରଣ ପାଇବା ପାଇଁ ଆଜିର ଏହି ପବିତ୍ର ଦିବସରେ ବକୁଳ ଅମାବାସ୍ୟା 23 ଡିସେମ୍ବର 2022 ଶୁକ୍ରବାର ଦିନ କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟାରେ ଏହି ମହା ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟ ବୃଦ୍ଧି ହୋଇଥାଏ ଏବଂ ଜଗତଜନନୀ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ପରିବାର ଉପରକୁ ଆସିଥାଏ। ଧନର ଦେବୀ ମହାଲକ୍ଷ୍ମୀଙ୍କର ବାର ଶୁକ୍ରବାର। ତେଣୁ ଏ ବର୍ଷର ଶେଷ ଅମାବାସ୍ୟା, ଇଂରାଜୀ ନବବର୍ଷ 2023 ଆଗତ ପ୍ରାୟ। ତେଣୁ ଏ ବର୍ଷର ଶେଷ ଅମାବାସ୍ୟା ପୌଷ ଅମାବାସ୍ୟା, ଯାହାକି 23 ଡିସେମ୍ବର 2022 ରିଖ ଶୁକ୍ରବାର ପଡ଼ୁଅଛି। ଏହି ପବିତ୍ର ଦିବସରେ ଯଦି ଆପଣ ଏହି ଉପାୟମାନ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ମହାଲକ୍ଷ୍ମୀଙ୍କର ଶୁଭ ଗମନ ହୋଇଥାଏ ଏବଂ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଦର୍ଶକ ବନ୍ଧୁ, ପ୍ରଥମତଃ ଏହି ଦିବସରେ ଆପଣ ନିଜ ଗୃହକୁ ଗୋଟିଏ ଅଶ୍ୱତ୍ଥ ପତ୍ର ଆଣନ୍ତୁ। ଗୋଟିଏ ଅଶ୍ୱତ୍ଥ ବୃକ୍ଷର ପତ୍ରକୁ ଏହି ଦିବସରେ ଆପଣ ନିଜ ଗୃହକୁ ଆଣନ୍ତୁ ଏବଂ ଗଙ୍ଗା ଜଳରେ ସେ ଅଶ୍ୱତ୍ଥ ପତ୍ରଟିକୁ ଧୋଇ ଦିଅନ୍ତୁ ଏବଂ ସେ ଅଶ୍ୱତ୍ଥ ପତ୍ରରେ ଯଦି ଶ୍ରୀଂ ଲେଖିପାରିବେ, ତେବେ ସିନ୍ଦୁରରେ ଶ୍ରୀଂ ଲେଖି ଆପଣ ନିଜ ଧନ ଭଣ୍ଡାରରେ ରଖନ୍ତୁ, ଯାହାକି ଆପଣଙ୍କର ଧନ ଭଣ୍ଡାର ସଦାସର୍ବଦା ପରିପୂର୍ଣ୍ଣ ହୋଇ ରହିବ। ଏହି ପବିତ୍ର ଦିବସରେ ଆପଣ ନିଜ ଗୃହର ପୂଜା ଘରେ ଏକ ଦୀପ ଲଗାନ୍ତୁ ଏବଂ ଓಂ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମଃ, ନଚେତ୍ ଓಂ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରୀଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ଦିବ୍ୟೈ ନମଃ ପାଠ କରନ୍ତୁ। ନଚେତ୍ ଓಂ ଐଂ ହ୍ରୀଂ ଶ୍ରୀଂ ଅଷ୍ଟଲକ୍ଷ୍ମୀ ହ୍ରୀଂ ସିଦ୍ଧୈ ନମଃ ଏ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଏହି ଅମାବାସ୍ୟା ତିଥିରେ ଆପଣ ଭିକ୍ଷୁକମାନଙ୍କୁ ଏବଂ ଯେଉଁମାନେ ପ୍ରକୃତରେ ଅନ୍ନ ଆବଶ୍ୟକତା, ସେମାନଙ୍କୁ ଅନ୍ନଦାନ, ଖାଦ୍ୟଦାନ କରିବା ସହ ବସ୍ତ୍ରଦାନ କରିବାକୁ ନିଜ ସାମର୍ଥ୍ୟ ଅନୁସାରେ କଦାପି ଭୁଲନ୍ତୁ ନାହିଁ। ଏହି ପବିତ୍ର ବକୁଳ ଅମାବାସ୍ୟାରେ ଆପଣ ଗୋମାତାକୁ ଅତି ଶ୍ରଦ୍ଧାର ସହିତ ଖାଦ୍ୟଦାନ କରନ୍ତୁ ଏବଂ ଗୋ ସେବା କରିବାକୁ କଦାପି ଭୁଲନ୍ତୁ ନାହିଁ। ଏହି ଦିବସରେ ଆପଣ ଯଦି ବିଲ୍ୱ ବୃକ୍ଷକୁ ପୂଜା କରନ୍ତି, ବିଲ୍ୱ ବୃକ୍ଷ ମୂଳରେ ବସି ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ ଗୋଟିଏ ଦୀପ ପ୍ରଜ୍ୱଳିତ କରି 108 ଥର ଜପ କରନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ହୋଇଥାଏ। ପିତାମାତାଙ୍କର ସେବା ଏବଂ ଗୁରୁ ଗୁରୁଜନମାନଙ୍କର ସେବା ଏବଂ ସେମାନଙ୍କର ଆଶୀର୍ବାଦ ନେବାକୁ କଦାପି ଏ ଦିବସରେ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମେଷ ରାଶି, ବିଛା ରାଶି, ମୀନ ରାଶି, ଧନୁ ରାଶି, ବୃଷ ରାଶି ଓ ତୁଳା ରାଶି, ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଏ ଉପାୟ କରିବାକୁ କଦାପି ଭୁଲିବେନି। ଭଗବତୀ ମହା ମାଇ ଜଗଦମ୍ବା ଅନ୍ନପୂର୍ଣ୍ଣାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଏ ଅମାବାସ୍ୟା ଠାରୁ ଆରମ୍ଭ କରି, ପୌଷ ଅମାବାସ୍ୟା ଠାରୁ ଆରମ୍ଭ କରି ଏକ ମାସ ପର୍ଯ୍ୟନ୍ତ ସମୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଏ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଗୃହରେ ସଦାସର୍ବଦା ଧନ ସମ୍ପଦା ପରିପୂର୍ଣ୍ଣ ରହିବ ଏବଂ ଆପଣ ସଦାସର୍ବଦା ଧନୀ ରହିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।